ପୁରୀ ଝାଡେଶ୍ୱରୀ କ୍ଲବ ପରିସରରେ ୩ ଦିନିଆ ସୁଟିଂବଲ ଚମ୍ପିୟାନସିପ ଆରମ୍ଭ ହୋଇଛି। ଜାତୀୟ ସୁଟିଂବଲ ଫେଡେରେସନ ଅଫ ଇଣ୍ଡିଆ ପକ୍ଷରୁ ଓଡିଶା ସୁଟିଂବଲ ଆସୋସିଏସନକୁ ଜୋନ ୩ର ଏହି ପ୍ରତିଯୋଗିତା ଆୟୋଜନ ପାଇଁ ଅନୁମତି ମିଳିଥିଲା। ଓଡ଼ିଶା ସୁଟିଂବଲ ଆସୋସିଏସନ ପୁରୀରେ ଏହାର ଆୟୋଜନ କରିଛନ୍ତି। ଆଜି ଅପରାହ୍ନରେ ଏହି ଚମ୍ପିୟାନସିପକୁ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଉଦ୍ଘାଟନ କରିଥିଲେ। ସୁଟିଂବଲ ଏକ ଲୋକପ୍ରିୟ ଖେଳ। ଏକ ଭାରତ ଶ୍ରେଷ୍ଠ ଭାରତ ଆଧାରରେ ଏହି ପ୍ରତିଯୋଗିତାରେ ୮ଟି ରାଜ୍ୟର ପ୍ରତିଯୋଗୀମାନେ ଯୋଗ ଦେଇଛନ୍ତି। ସେମାନଙ୍କ ଶ୍ରେଷ୍ଠ ପ୍ରଦର୍ଶନ ଏହି କ୍ରୀଡ଼ାକୁ ଅଧିକ ଋଦ୍ଧିମନ୍ତ କରିବ ବୋଲି ଶ୍ରୀ ସାହୁ କହିବା ସହ ପ୍ରତିଯୋଗୀ ଓ ଆୟୋଜକଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଜାତୀୟ ସୁଟିଂବଲ ଫେଡେରେସନର ସମ୍ପାଦକ ରାଜୀବ ତୋମାର ସୁଟିଂବଲ ଚମ୍ପିୟାନସିପକୁ ଓଡ଼ିଶାରେ ଆୟୋଜନର ସୁଯୋଗ ମିଳିଥିବାରୁ ଅଭିନନ୍ଦନ ଜଣାଇବା ସହ ଏହି କ୍ରୀଡ଼ାର ଲୋକପ୍ରିୟତା ବଢ଼ିବାରେ ଲାଗିଛି ବୋଲି କହିଥିଲେ। ଓଡ଼ିଶା ସୁଟିଂବଲ ଆସୋସିଏସନ ସଭାପତି ସୁବାଶିଷ ଖୁଣ୍ଟିଆ ସମସ୍ତଙ୍କୁ ସ୍ୱାଗତ କରିବା ସହ ଭବିଷ୍ୟତରେ ସୁଟିଂବଲର ଜାତୀୟ ସ୍ତରର ପ୍ରତିଯୋଗିତା ପୁରୀରେ ଆୟୋଜନ କରିବାକୁ ପ୍ରସ୍ତାବ ଦେଇଥିଲେ।
ହେଲା ତ? ଜୟ ଜଗନ୍ନାଥ। ମୁଁ ସୁଟିଂ ବଲ୍ ଆସୋସିଏସନର ଷ୍ଟେଟ୍ ପ୍ରେସିଡେଣ୍ଟ। ଏକ ଭାରତ ଶ୍ରେଷ୍ଠ ଭାରତ ଦ୍ୱାରା ଆୟୋଜନ କରାଯାଇଛି ସୁଟିଂ ବଲ୍ ଚମ୍ପିୟାନସିପ୍ 2023 ଝାଡ଼େଶ୍ୱରୀ କ୍ଲବ୍ ଠାରେ, ପୁରୀଠାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖନ୍ତୁ, ଓଡ଼ିଶାକୁ ଏକ ସ୍ପୋର୍ଟସର ହବ୍ ଭାବେ ପରିଗଣିତ କଲେଣି। ଆପଣ ହକି ଠାରୁ ଆରମ୍ଭ କରି, କ୍ରିକେଟ ଠାରୁ ଆରମ୍ଭ କରି ଅନେକ ଖେଳକୁ, ଫୁଟବଲ ପର୍ଯ୍ୟନ୍ତ ଅନେକ ଖେଳକୁ ପ୍ରୋତ୍ସାହନ ଦିଆଚାଲିଛି। ତା ଭିତରେ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ ସୁଟିଂ ବଲ୍ ମାଧ୍ୟମରେ, ସୁଟିଂ ବଲ୍ର ପିଲାମାନେ କିପରି ସାରା ବିଶ୍ୱରେ ରେକର୍ଡ଼ କରନ୍ତୁ ଏବଂ ଶ୍ରୀକ୍ଷେତ୍ର ମାଟିର ପିଲାମାନେ, ସାରା ଓଡ଼ିଶାର ପିଲାମାନେ କିପରି ଆଗକୁ ବଢ଼ନ୍ତୁ। ସାରା ଓଡ଼ିଶାର ପିଲାମାନେ ଯେତେବେଳେ ସାରା ବିଶ୍ୱରେ ରେକର୍ଡ଼ ପ୍ରଦର୍ଶନ କରିବେ, ଏହା ହିଁ ପ୍ରକୃତ ହେବ ଆମମାନଙ୍କର ପ୍ରକୃତ ପରିଚୟ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ସୁଟିଂ ବଲ୍ ଆସୋସିଏସନର ସଭାପତି ଭାବେ ଏହା ଆଶା କରୁଛି, ଓଡ଼ିଶାର ପିଲାମାନେ କିପରି କୃତିତ୍ୱ ଅର୍ଜନ କରନ୍ତୁ ସାରା ବିଶ୍ୱରେ। ଆଜି ଆରମ୍ଭ ଅଛି, କ୍ଲୋଜିଂ ଆସନ୍ତାକାଲି 4ଟା ବେଳକୁ କ୍ଲୋଜିଂ ଅଛି। ତେଣୁ 8ଟା ଷ୍ଟେଟ୍ରୁ ପିଲାମାନେ ଆସିଛନ୍ତି, ନିୟର ଆବାଉଟ୍ 120 ପାର୍ଟିସିପାଣ୍ଟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରାଯାଇଛି। ତେଣୁ ଆଗାମୀ ଦିନରେ ଲକ୍ଷ୍ୟ ରଖାଯାଇଛି ଶ୍ରୀକ୍ଷେତ୍ର ପୁରୀଠାରେ ଅଲ୍ ଇଣ୍ଡିଆ ଗେମ୍ ମଧ୍ୟ ଏଇ ସୁଟିଂ ବଲ୍ର ଆୟୋଜନ କରାଯିବା ପାଇଁ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଝାଡେଶ୍ୱରୀ କ୍ଲବ ସଭାପତି କୃଷ୍ଣଚନ୍ଦ୍ର ଦାସ, ସମ୍ପାଦକ ପାର୍ଥସାରଥୀ ମହାପାତ୍ର ଓ ଅନ୍ୟାନ୍ୟ କର୍ମକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।